ଦିନୁ ହଉ।
ଏଇଠି ବା ବାଲୋ, ଏ ବା, ସେ ଅଣ୍ଡୁଆଟା ପିନ୍ଧା, ହେଲେ ଧୋତିଟା ମତେ ଦେଇଦେ। କାଇଁ କହିଲୁ, ତୁ ଯେତେ ମରିବୁ ନା, ମୁଁ ତୋ ଉପରେ ଘୋଡେଇ ଦେବି ଧୋତିଟା। ତୋତେ କଣ ଲଗେଇଦେ, ଦେ ଧୋତି ଦେ, ଦେ।
ନେଇଆ ନେଇଆ ନେଇଆ।
ଭଗବାନ, ହେ ଭଗବାନ, ଅନ୍ୟାୟ ଉପାୟରେ ଯୋଉ ପଇସା କମେଇଥିଲି, ଏମାନେ ମତେ କି କଲ ଭଲ କରୁଛନ୍ତି।
ଆରେ ଭିଡି ବାବୁ ନା ମୁଁ
ନେଇଯା, ଧୋତି ନେଇଯା ତୁ।
ମୁଁ ତାକୁ ଭିଡି ପାରିବି।
ହଉ ଜଇପୁଅ, ଇଏ ତ ଧୋତି ନେଇଗଲା, ଆଉ ତମେ କାଇଁ ରହିଲ? ଏ ଅଣ୍ଡରୱାରଟା ନେଇ ରାତିରେ ପିନ୍ଧିକି ଶୋଇବ।
ତାହେଲେ ମୁତି ମୁତି ରଖ, ତୁ ସେଇଟା ରଖ।
ଏଇଠି ବା, ସେ ଡେକି ପିଠା ନାଇଁ, ନେଇକି ଯା ବା। କାଇଁ କହିଲୁ, ଆରେ ବରଦାନରେ ମତେ ସୁବିଧା ହବ ପିକ ଲାଗିବା ପାଇଁ। ଯା ବା, ନେଇକି ଯା।
ନାଇଁ ଥାଉ, ତାକୁ ତୁ ରଖ, ଫେକୁନି।
ହଉ ଯା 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 ବାବା, ଯା।
ଆରେ ମଇନା, ଏଇଟା ବେଶୀ ଗାଲୁ ମାରିଲାଣି।
ହଁ ପରା।
ଏଇଟାକୁ ଟିକେ ଅଭାବ ହେଲାଣି, ଆଉ ତାକୁ ଦବା ଟିକେ। ତୁ ସେ ଦୋକାନ
ମୋ ଝିଅଟି, ମୋ ମା ଥିଲା ପଠେଇଥାନ୍ତି, କେଡ଼େ ବାଜାକିଆ ପିଲାଟା କିଲୋ।
ଏଇଠି ପିଆଜ ଭାଇ, ମତେ କଣ ବାଜା ଦେଖାଯାଏ।
ହଁ।
ଆରେ ଏ କଣ କରୁଛ? ଆରେ ତମେ ଏ କଣ କରୁଛ? କାଇଁ ଏ ଲୋକଟାକୁ ମାରୁଛ?
ସାରେ, ଆପଣ?
ଆରେ ମୁଁ ଗୋଟେ ଭଲ ଖବର ଦବା ପାଇଁ ତମମାନଙ୍କୁ ଆଇଥିଲି। ତମ ଆସୁ ଆସୁ ନିରୀହ ଲୋକଟାକୁ ତମେ ବାଡେଇ ମାରି ସାରିଲଣି।
କି ଖବର?
ତମେ ଜାଣିନ କି? ଇଏ ଆଉ ସେ ଘର ଭଙ୍ଗା ଟାଉଟର ସନିଆ ବାଇକ ନୁହେଁ। ଇଏ ଏବେ ବର୍ତ୍ତମାନ ଭଲ ମଣିଷ ହେଇଯାଇଛି। ତା ପୂର୍ବ କୃତକର୍ମ ପାଇଁ ସେ ବର୍ତ୍ତମାନ ଅନୁତାପ କରୁଛି।
ସତ ନା?
ଖାଲି ସେତିକି ନୁହେଁ, ସମାଜରେ ବର୍ତ୍ତମାନ ରାଜ ଧର୍ମ ଦେଇ ସେ ଗୋଟେ ନିଜକୁ ପ୍ରତିଷ୍ଠିତ କରିପାରିଛି। ତମମାନଙ୍କୁ ବିଶ୍ୱାସ ନଉଛି, ଏଇ ନିଅ, କଣ ନିଅ ଦେଖ।
ଏଇଠି ବା, ବାଲୋ।
ଆଉ ଭାଗ୍ୟ ଦେଖାଉନା ମତେ। ହଁ,
ଆଉ ଚାଲ ଘରକୁ ଯିବା, ଚାଲ।
ଘରକୁ ଯିବି।
ହଁ।
ନିଅ,